ବନ୍ଦ କଲେ ମହିଳା ଗୋଷ୍ଠୀ ସଂଘ। ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଗାଁକୁ କାମ ଓ ମାକୁ ସମ୍ମାନ ଦେଉଥିବା କଥା କହି କୋଟି ଟଙ୍କା ବ୍ୟୟ ଅଟକଳ କରି ଯୋଜନା କରୁଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ନୀତି ଯୋଗୁଁ ଗ୍ରାମର ମହିଳା ଗୋଷ୍ଠୀ ସରକାରଙ୍କ ସୁବିଧା ଯୋଜନାରେ କାର୍ଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରି କିଛି ଅଭିଯୋଗ ହୋଇଛି ସମ୍ବଲପୁର ଜିଲ୍ଲା ମୁଣ୍ଢେନପାଲି ପଞ୍ଚାୟତର ଗୋପିକଣ୍ଟା ଗ୍ରାମରେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଏହା ହେଉଛି ସମ୍ବଲପୁର ଜିଲ୍ଲା ମୁଣ୍ଢେନପାଲି ପଞ୍ଚାୟତର ଗୋପିକଣ୍ଟା ବନ୍ଧ। ଆଉ ଗ୍ରାମର ଗୋପିକଣ୍ଟାକୁ ଲାଗି ରହିଥିବା ଏହି ଟ୍ରାକ୍ଟର ଓ ଜେସିବି ଗୁଡ଼ିକ ବୟାନ କରୁଛି କଣ୍ଟା ପୁନରୁଦ୍ଧାର କାର୍ଯ୍ୟ ପାଇଁ ଏଠାରେ ଉପୁଜୁଥିବା ପରିସ୍ଥିତିର ଚିତ୍ର। କାରଣ ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିରୁ ୫ ଲକ୍ଷ ଟଙ୍କାରେ ଗୋପିକଣ୍ଟାର ପୁନରୁଦ୍ଧାର କାର୍ଯ୍ୟ ପାଇଁ ହେଉଥିବା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଘନେଇବା ପରେ ପୁନରୁଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆଉ ଗୋପିକଣ୍ଟା ଠିକା କାମକୁ ବନ୍ଦ କରିଛନ୍ତି ଉକ୍ତ ଗ୍ରାମର ଜୟ ମାଁ ମାଉଲି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ।
ଜୁହାର, ମା ମାଉସୀ ମାନଙ୍କୁ ଜୁହାର। ମୋ ନାଁ ହଉଛେ ରଶ୍ମିତା ମିର୍ଦ୍ଧା। ମୁଇଁ ହଉଛେ ଗୋପିକଣ୍ଟା, ଆମର ପଞ୍ଚାୟତ ମୁଢ଼େନପାଲି।
କେନ୍ ଗାଁ ଏଇଟା? କାଣା ହେଇଛି ଇନେ ଅସୁବିଧାଟା?
ଇନେ କଟା କୁଡ଼ା ହଉଛେ। SHG ମା ମାନଙ୍କୁ ଆମେ ସବେ କଥା ଲାଗଲୁ, SHG ମା ମାନେ ଆମେ ନେମୁ ବୋଲି କହିଲେ, ଆଉ ଆମେ ୫ଟା ଲୋକ ମିଶିକରି କରୁଛୁଁ। ଆଉ ସେଥିର୍ ଭିତରେ ଝାମଲାଟା ବାହାରି ଯାଉଛେ। ସେ ବୋଲଛେ ଆମେ କର୍ମୁ, ସେ ବୋଲଛେ ଆମେ କର୍ମୁ। ଆମେ SHG ମା କାଁ ଥିଲେ ଗଢ଼ିଛେ? SHG ମା ଆମେ ଥାଉଁ ଥାଉଁ ତାପରେ କାଁଜେ କରବେ? ଆମେ ଗାଁର ଉନ୍ନତି ଲାଗି ଆମେ କରୁଛୁଁ।
ସରକାର ବ୍ୟବସ୍ଥା ଅନେକ କରିଛନ୍,
ହଁ, ସବୁ ଅନେକ କରିଛନ୍, ସେଟା ଆମେ କରି ଖାଇ ନାଇଁ ଜାନବାର୍, ସେଟା ଆମେ ଏଛିନି କର୍ମୁ ଖାଇମୁ ବୋଲୁଛୁ, ସେଟା ହେଇକେ ନାଇଁ ଦେବାର୍।
ଭଲ୍ କାମ ବି ହେବା।
ଭଲ୍ କାମ ବି ଆମେ କରିପାରମୁ, ଆମର୍ ଗାଁ ମାନ ଲାଗି, ଆମର୍ ଝି ବେଟିକର୍ ଲାଗି ଭଲ୍ କାମ କରିପାରମୁ ଆମେ, ସେଟା ହିଁ କରିକେ ନାଇଁ ଦେବାର୍ ଆମକୁ। କାଁଜେ କରିକେ ନାଇଁ ଦେବାର୍? ସେ ଗଲେ ସେ ଲୁକି ଦଉଛେ, ସେ ଗଲେ ଲୁକି ଦଉଛେ। କାରଣଟା କାଣା ସେଟା ଖାଲି ଆମକୁ ବତଉନ୍।
କାରଣ ପିସି ପୁସା ମାଗୁଛନ୍ କେଁ?
କାଣା କରୁଛନ୍ ଯେ ସେଟା ତାପରେ ଜାନବେ। ଆରେ ତାପରେ ଆମକୁ କହି ତ ଦେଖୁନ୍, ସେଟା କାଣା ଚାହୁଁଛନ୍ କି କାଣା ନାଇଁ। ତାପରେ ଲୁକବେ କାଁଜେ ଆଉ ମା ମାନଙ୍କୁ ହଇରାଣ କରବେ କେଡ଼େ କାମେ? ଆମେ ସେଥିର୍ଲାଗି ବୋଲି ଦାବି କରୁଛୁଁ, ଆମକୁ ଯେନ୍ତା ହେଲେ ବି ସେଟା ଦରକାର, ଆମେ କର୍ମୁ ବୋଲି ଚାହୁଁଛୁ। ଆମେ ଗାଁ ମା ଭଲ୍ ରହିବେ ବୋଲି କରବାର୍କେ ଚାହୁଁଛୁ। ଆମେ 5 ପଇସା ନାଇଁ ଖାଇବାର୍ କି 5 ପଇସା କାହାରି ନାଇଁ ଲାଗ୍ବାର୍।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କ କହିବା ହେଲା ଯେ ତାଙ୍କର ଗୋଷ୍ଠୀ ଅଧୀନରେ ୬ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ଗ୍ରାମର ଗୋପିକଣ୍ଟାର ପୁନରୁଦ୍ଧାର କାମ ଗତ 9/5/2022 ତାରିଖରେ ଜମନକିରା ବିଡିଓଙ୍କୁ ସାକ୍ଷାତ କରି ବିଡିଓଙ୍କଠାରୁ ଅନୁମତି ଆଣି 10/5/2022ରୁ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କିଛି ଠିକାଦାର ଆମେ ବିଧାୟକଙ୍କ ସମର୍ଥକ, ଆମକୁ କାମ ମିଳିଛି କହି ଜୋର ଜବରଦସ୍ତି ଆସି ୨ ଦିନ କାମ କରିସାରିଥିବା ମହିଳା ଗୋଷ୍ଠୀର କାମକୁ ବନ୍ଦ କରି ନିଜେ କାମ କରିଥିଲେ। ଏହାକୁ ନେଇ ବିବାଦ ଦେଖାଦେବା ପରେ ମହିଳା ଗୋଷ୍ଠୀର ସଭ୍ୟାମାନେ କଣ୍ଟା ନିକଟରେ ହେଉଥିବା ପୁନରୁଦ୍ଧାର କାମକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିଛନ୍ତି।
ମୋର୍ ନାଁ ସୁମିତ୍ରା ମିର୍ଦ୍ଧା, ମୁଇଁ ଗୋପିକଣ୍ଟାର ପଞ୍ଚାୟତ ମୁଢ଼େନପାଲି।
ହଁ,
ମୁଇଁ ମୋର୍ ଗ୍ରୁପ୍ର ନାଁ ଜୟ ମାଁ ମାଉଲି, ମୁଇଁ ସେଥି ପ୍ରେସିଡେଣ୍ଟ ଅଛେଁ।
କାଣା ହେଇଛି ଅସୁବିଧାଟା?
ଆମେ ମାଟ୍ କୁଡ଼ବାର୍ ଲାଗି ଚାହୁଁଛୁ। ଇନୁ MLA ଫଣ୍ଡରୁ 5 ଲାଖ ଟଙ୍କା ଆଇଛେ, ସେଥିର୍ଲାଗି ଆମେ ଇନୁ ଆମେ SHG ମା ମାନେ ମାଟ୍ କୁଡ଼ବାର୍ ଲାଗି ଚାହୁଁଛୁ। ଆମର୍ ଗାଁରେ ଏଦେ ପାଏନ୍ ନାଇଁ ନଈ କଣ୍ଟାଥି। ଯେନ୍ ଠିକାଦାର ମାନେ ମାଟ୍ କୁଡ଼ବାର୍ ଲାଗି ଆଉଛନ୍, ଠିକା ଯେନ୍ ମାନେ ଆଉଛେ ସେଟା ସେ
ଆମେ SHG ମା ମାନେ
ନାଇଁ, ସେମାନେ କୁଡ଼ୁଛନ୍, ପାଏନ୍ ନାଇଁ ରହେବାର୍, ଟିକେ ଛାଞ୍ଚି ଦଉଛନ୍, ସେ ତରେ ଇ ତରେ ଟିକେ ଛାଞ୍ଚି ଦଉଛନ୍, ସବୁ ପଇସା ଖାଇ ଦଉଛନ୍। ବୋଲେ ଇଥର ଯେନ୍ ଫଣ୍ଡଟା ଆଇଛେ ସେଟା ଆମେ ନିଜେ SHG ମା ମାନେ କରବାର୍ ଲାଗି ଚାହୁଁଛୁ। ବେଲେ ଅସୁବିଧାଟା ଆମେ ତ SHG ମା ମାନେ ନେଇ ଏଦେ BDO ଗଲୁ, ଏଦେ ଚେୟାରମ୍ୟାନ୍କେ ଗଲୁ, ଆପ୍ଲିକେସନ୍ଟା ଦେଲୁ ଯେ ଆମେ କର୍ମୁ ବୋଲି କରି ସେ ଫଣ୍ଡଟା ଆମେ ଶୁଣଲୁ କି ବେଲେ ସେଠି ଆମେ ଆଇଲୁ ଆଉ ହଁ କାମ କର୍ମୁ ବୋଇଲୁ ଆଉ ଗାଡ଼ି ଲଗାଇଲୁ।
ତ ଅସୁବିଧା କାଣା ହଉଛି?
ସେଠି ଆସିକରି ଠିକାଦାରଟି ଆମର୍ ସାଙ୍ଗେ ମାର୍ ଲାଗୁଛି, ସେ ମୁଇଁ କର୍ମି ବୋଲଛେ।
ସେ ମୁଇଁ କମି ବୋଲଛି,
ବେଲେ କାଁ କରି ଆମେ ତାକେ ଦେଇଦେମୁ? ସେ ତ ସବୁ ଆଦେ ପାଚେରୀଟେ ବନାଲା ତ ଖାଇ ଦେଇଛେ, ହାଦେ ପାଚେରୀ ଆଦେ କୁଡ଼କୁଡ଼ି ଲାଗିଛେ, ବିଦରି ଗଲାନ, କପଡ଼ା କାଚି ନେବାର୍। ହାଦେ ରାସ୍ତାଟା ଦେଖୁନ୍ କେନ୍ତା କେଚରା ହେଇଛେ ଯେ ବନେଇଛେ ଯେ କେନେ ଉଫୁଡ଼ି ଗଲାନ, ସେଟା ଭଲ୍ ବନେଇଛେ କାଁ?
ତାମାନେ ନିଜର କାମ ନିଜେ କରବାର୍ ଲାଗି ଚାହୁଁଛ।
ହଁ, ଆମେ ନିଜର କାମ, ଗାଁର ଉନ୍ନତି ଆମେ ନିଜେ କର୍ମୁ। ଆମେ ଗାଁ କେନ୍ତା ଭଲ୍ କରି ହେବା। ଆଉ ସେ ଠିକାଦାର ଦେବା ଖାଇଦେବା, ହେନ୍ତା 2 ଦିନ କରବା, ସବୁ ପଇସା ଖାଇଦେବା, ଯେନ୍ ଗୁଲଗୁଲାକେ ହେ ଗୁଲଗୁଲା ଛୁଆ ପିଲା ହଉଥିମୁ। ହାଦେ ପାଏନ୍ ଅଛେ ଟିକେ ବଗର ଦେଖୁନ୍ କେତେ ପାଏନ୍ ଅଛେ ଯେ। ବେଲେ ଖରା ମାସଟା ଆମେ କେନ୍ତା କରି ଗାଧମୁ? ଆମର ଛୁଆ ପୁତା ହେ କାଦ କୁଦା ଥି ଗଧଉଛୁ।
କାମ ବନ୍ଦ ଅଛି ଏଇଖିନି।
ହଁ, କାମ ବନ୍ଦ କରିଛୁ। MLA, ଆମେ MLA ପାସ୍କେ ଯାଉଛୁ, MLA କେ ବାର ବାର ଫୋନ୍ କରୁଛୁ ଦିନ ରାତି, MLA ଉଠାବାର୍ ନାଇଁ। କାଁ କରି ସେ ନାଇଁ ଉଠାବା? କାଁ କରି ଆମର ସାଙ୍ଗେ ସେ ଦେଖା ନାଇଁ କବା? ଆମେ ଚେୟାରମ୍ୟାନ୍ ସାଙ୍ଗେ କାଲି କାଲି ଯାଇଥିଲୁ, ମିଟିଂଟେ କଲୁ, ବିଡ଼ିଓ ସାଙ୍ଗେ ମିଟିଂଟେ କଲୁ। ବିଡ଼ିଓ ଆଜ୍ଞା ବୋଇଲେ ଯେ MLA ଆଜ୍ଞାଙ୍କ ସାଙ୍ଗେ ଭେଟ ବୋଇଲେ। ବେଲେ ବିଡ଼ିଓକୁ ବୋଇଲୁ ଫୋନ୍ କରିଦଉନ୍, ଆମେ ଯାଉଛୁଁ ବୋଇଲୁ। ବେଲେ ସେ ଫୋନ୍ ବି ତାକୁ ରିସିଭ୍ ନାଇଁ କଲେ। କେତେବେଲେ ନେଟୱାର୍କ ବାହାରେ ବୋଲୁଛି, ଆଉ ବାର ବାର ଫୋନ୍ କଲେ ବି ସେ ଉଠାବାର୍ ନାଇଁ। ଆଉ ଦୟାକରି MLA ଆଜ୍ଞାଙ୍କୁ ମୁଇଁ ନେହୁରା ହଉଛେଁ, ଜୁହାର କରୁଛେଁ, ଆମର SHG ମା ମାନଙ୍କ ସାଙ୍ଗେ ଦେଖା କରୁନ୍, ଯେ ନଥିଲା ବି ଆମର୍ ଲାଗି ଟାଇମ୍ ବହରୁନ୍।
ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଜମନକିରା ବିଡିଓ, ସମ୍ବଲପୁର ଜିଲ୍ଲାପାଳ ଓ ପିଡି ଡିଆରଡିଏଙ୍କୁ ସାକ୍ଷାତ କରି ତାଙ୍କୁ ନିଜ ଅଞ୍ଚଳର କାମ କରିବାକୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏହା ସହ ସେମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଉଁ ଠିକାଦାର ଏବେ ବିଧାୟକଙ୍କ ସମର୍ଥକ କହି କାମ କରିବି ବୋଲି କହୁଛି, ସେ ପୂର୍ବରୁ ଥରେ କରିଥିବା ବହୁ ଉନ୍ନୟନ କାମ ନିମ୍ନମାନର ରହିଛି। ଯେହେତୁ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ନିଜ ଅଞ୍ଚଳର ବିକାଶ କରିବା ଯୋଜନାରେ ହେଉଥିବା କାର୍ଯ୍ୟ କରିବା ପାଇଁ ପ୍ରାଥମିକତା ଦେଉଛନ୍ତି, ତେଣୁ ତାଙ୍କୁ ନିଜ କଣ୍ଟାର କାମ କରିବାର ସୁଯୋଗ ଦିଆଯାଉ। ଏନେଇ ବିଧାୟକ ନିଜ ସମର୍ଥକମାନଙ୍କୁ କାମ ଦେଇ ମହିଳା ଗୋଷ୍ଠୀର ସଭ୍ୟାଙ୍କ ପ୍ରତି ଅନ୍ୟାୟ କରୁଥିବା ସେମାନେ ଅଭିଯୋଗ କରିଥିବା ବେଳେ ମହିଳା ଗୋଷ୍ଠୀର ସଭ୍ୟାଙ୍କୁ କାମ କରିବାରେ ଯନ୍ତ୍ରପାତି, ସାମଗ୍ରୀ ତଥା ଯାନବାହନ ଯୋଗାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ସମ୍ପୃକ୍ତ ଠିକାଦାର ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ହଉଛେ ନିଲେଶ କୁମାର ସେନାପତି ଆଜ୍ଞା। ମୁଇଁ ମୁଣ୍ଢେନପାଲିର।
କାଣା ହେଇଛି ଝମଲାଟା?
ଆକ୍ଚୁଆଲି ଆଜ୍ଞା, ଇଟା ଆମର ଯେନ୍ ଇନ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍, ତାଙ୍କର ମା' ମାନେ ମୋତେ କହିଲେ ଯେ ତୁମେ ଗାଡ଼ି ଆଉ ଟ୍ରାକ୍ଟର, ଆମ JCB tractor ଦିଅ ବୋଲି କହିଲେ। ବୋଲେ ମୁଇଁ ତାଙ୍କୁ ଦେଲି। ବୋଲେ ସେନୁ କାଣା ହେଇଛେ, ଆମର MLAର ଯେନ୍ ଚାମଚା ମାନେ ଅଛନ୍, ସେମାନେ ମୋତେ ଫୋନ୍ କରିକି ଧମକ ଚମକ ଦେଇଛନ୍ ଯେ ତୋତେ ଆମେ ଜୀବନରେ ମାରିଦେମୁ, ତୁ ଯଦି ଭଲ ମଙ୍ଗଳ ଚାହୁଁଛୁ। ଅସଭ୍ୟ ଭାଷାରେ ମୋତେ ଗାଲି ଗୁଲଜ କଲେ ଆଉ ମୋତେ ମାରବାର୍ ଲାଗି ଦୌଡ଼େଇଥିଲେ ବି। ତେଣୁ କରିକି ମୁଇଁ କୌଣସି ମତେ ଦୌଡ଼ିକିରି ପଲେଇ ଯାଇଥିଲି ଘରକେ।
ଥାନାରେ ଏଫଆଇଆର ଦେଲେ?
ଥାନାରେ FIR ଯାଇଥିଲି ଦେବାର୍ ଲାଗି, ବୋଲେ ସେ ମୋତେ ଡାକିଛନ୍। ଆକ୍ଚୁଆଲି ମୁଇଁ କାଲି ଦିଲ୍ଲୀ ଯାଉଛେଁ ତ, ସେ ତେଣୁ କରିକିରି ମୁଇଁ ତାମାନେ ଆଇଲା ପରେ ଦେମି ବୋଲି ଭାବୁଥିଲି ଆଜ୍ଞା।
ଜୀବନ ପ୍ରତି ବିପଦ।
ମୋର ଜୀବନ ପ୍ରତି ଟିକେ ବିପଦ ଅଛେ। ଆଉ ଇନ ମା' ମାନେ ମୋତେ କହିଲେ ଗାଡ଼ି ଦେବାର୍ ଲାଗି। ତାପରେ ଏମାନେ ଇଟାକୁ କେନ୍ସି ପ୍ରକାର ସପୋର୍ଟ କେହି ନାଇଁ କରବାର୍, ମାନେ MLA ବି ନାଇଁ କରବାର୍ କି BDO ବି ନାଇଁ କରବାର୍, ବୁଝିଲେ।
ବେଲେ କାମ ଆଗରୁ ଟିକେ କରିଥିଲେ କିଛି?
ଆଉ ଆଗରୁ ଆଜ୍ଞା ଆମେ 2 ଦିନ କାମ କଲୁ। 3 ନମ୍ବର ଦିନ ଯେତେବେଳେ କାମ ଆରମ୍ଭ କରାହେଲା, ତାହେଲେ ମୋତେ ଆମର ସେନୁ ଆସିକରି ଗ୍ରୁପ୍ ଆମର ଯେନ୍ ଲୋକମାନେ ଆଇଲେ, ତାଙ୍କର ସେଟା ମୁଇଁ ମୋର୍ ପାଖେ ରେକର୍ଡ଼ିଂ ବି ଅଛେ। ସେଟା ସମୟ ପଡ଼ିଲେ ସେଟା ରେକର୍ଡ଼ିଂ ବି ଆପଣଙ୍କୁ ଦେଖେଇ ପାରିବି ମୁଇଁ।
ମୋର୍ ନାଁ ପୁଷ୍ପାଞ୍ଜଳି ମିର୍ଦ୍ଧା, ମୁଇଁ ମୁଣ୍ଢେନପାଲି ପଞ୍ଚାୟତର ୱାର୍ଡ଼ ମେମ୍ବର ହେ, 12 ନମ୍ବର ୱାର୍ଡ଼ର। ବେଲେ ଇ ଆମର ଯେନ୍ କାମ କାଁ ହେଲେ ବନ୍ଦ ଅଛେ, ଅଲଗା ଠିକାଦାର ଆସିକରି ସେ କାମ କର୍ମି ବୋଲିକି ଜବରଦସ୍ତ କଲେ, ଲୋକ ଧରିକିରି ବି ଆସିଥିଲେ ଆମର ନିକେ ମାର୍ ଲାଗ୍ବାର୍ ଲାଗି।
କାମ କାଁ ହେଲେ ବନ୍ଦ ଅଛି?
ପାଣି ପଞ୍ଚାୟତରୁ ଆମେ ଆଇଛୁ, ଆମେ କାମ କର୍ମୁ ବୋଇଲେ। ଆମେ ବୋଲେ ପାଣି ପଞ୍ଚାୟତକେ ଆମେ ନାଇଁ ଦଉଁ, ଆମେ SHG ମା ମାନେ ଅଛୁ, ଆମେ SHG ମା ମାନେ କର୍ମୁ ବୋଇଲୁ। ଆଉ ସେମାନେ ବୋଲୁଛନ୍ ଯେ ଆମେ ପାଣି ପଞ୍ଚାୟତର ଆମେ ଚାଷବାସ କର୍ମୁ, ଆମେ କୁଡ଼ମୁ ବୋଲୁଛନ୍। ହେଲେ ଆମେ ତାହାକୁ କୁଡ଼ି ନାଇଁ ଦଉଁ। ଆମେ କାହାକୁ ତାକୁ ମାନେ କୁଡ଼ବେ ଟିକେ ରଚେ ଆଉ ପଇସା ଖାଇଦେବେ, ଆମେ କୁଡ଼ଲେ ଭଲ ପାଏ ରହେବା ବେଲେ ସେଥିଲାଗି ଆମେ କରୁଛୁଁ। ଇ ଗାଁ ମାଟି ଯେନ୍ ଅଛନ୍, ମୋତେ ୱାର୍ଡ଼ ମେମ୍ବର ବୋଲିକିରି ମାନି ଯାଇଛନ୍ ବୋଲେ ସାରା ଯାଇକିରି ମୋର୍ ମାଝି ମାନେ ଯାହା ମା ମାନେ ଅଛନ୍ ସମସ୍ତେ ଯାଇକିରି ମୋର୍ ଘରନ ଡେରା ଡାଲୁଛନ୍ ଯେ ମୋତେ ତୁଇ ୱାର୍ଡ଼ ମେମ୍ବର ହେଇଛୁ, ଇ କାମଟା ତୁଇ କାଁ କରି ନାଇଁ କର୍ବା, ତୁଇ ଯା ସେନ ଲଡ଼, ତୁଇ କାମ କେ ଆନ୍ ବୋଲିକିରି ସମସ୍ତେ ବିରୋଧ କରୁଛନ୍ ମୋର୍ ସାଙ୍ଗେ।
ବେଲେ ଆପଣଙ୍କ କାହା କାହାକେ ଜଣାଲିନ ଏନ୍ତା କହୁଛନ୍?
ଆମେ କଲେକ୍ଟର ଅଫିସ୍ ଯାଇଥିଲୁ,
ବିଡ଼ିଓ।
ବିଡି ନିକେ ଯାଇଥିଲୁ, ପିଡି ଆଜ୍ଞା ନିକେ ଯାଇଥିଲୁ, ସେନୁ ଆମେ ବ୍ଲକ୍ ଯାଇଥିଲୁ, MLA ଆଜ୍ଞା ନିକେ ଯାଇଥିଲୁ। MLA ଆଜ୍ଞା ଆମର ସାଙ୍ଗେ ଦେଖା ନାଇଁ କଲେ। ଆମେ ରାତି 10:30 ବଜେ ଜୁଗଲୁ, ସେନୁ 10:30 ବଜେ ଜୁଗଲୁ, ସେମାନେ ନା ଆସିଲେ କି ତାକୁ ଆମ ଫୋନ୍ ବି ରିସିଭ୍ ନାଇଁ କର୍ବା ଆଜ୍ଞା। ଗୁଟେ ନମ୍ବର ଥି କଲା ବେଲେ ରିସିଭ୍ ନାଇଁ କରତେ, ଆମର ସବକିରା ନମ୍ବର ଥି ଫୋନ୍ କରିଛୁଁ ଯେ କେନ୍ ଏକ ନମ୍ବର ତମେ ରିସିଭ୍ କରିଥିତେ ଆର୍ କହିଥିତେ ଯେ ତୁମ ମା ମାନେ କାଁ ଥିଲେ ଯାଇଛ କାଣା ନାଇଁ ବୋଲି କହିଥିତେ ଆମକୁ। ସେମାନେ କାଁ ହେଲା ରିସିଭ୍ ନାଇଁ କର୍ବା, ସେମାନେ କହୁନ୍ କାହେଲେ।
ବେଲେ ଏଇ କାମ କେନ୍ତା ବନ୍ଦ କରିଦେବେ କି ଆଉ ଆଗକେ କରବେ କେନ୍ତା କଣ?
ଆମେ କାମ କର୍ମୁ ବୋଲି ଚାହୁଁଛୁ। ଆମକୁ ଯଦି ଆଜ୍ଞା ହଁ ବୋଲବେ ଆମେ କର୍ମୁ, ଲେକିନ୍ ଅଲଗା ଲୋକ କାମ କରି ନାଇଁ ଦଉଁ, ଅଲଗା ଲୋକ କାମ କରି ନାଇଁ ଦଉଁ। ଥିବା ପଛେ ଘଣ୍ଟା ଜୀବନ ବୋଲେ ପଛେ।
ଜୀବନ ପଛେ ପଲେଇଯିବ।
ଏଇ ଯେନ୍ ଛୁଆମାନଙ୍କୁ ଯେନ୍ ଆମର ଏଠାନେ ଅଛନ୍, ଏଇ ଛୁଆମାନଙ୍କୁ କେନ୍କେ ପଠାମୁ ଗୁଧେ? ବୁଢ଼ୀ ମାନେ ଯେନ୍ ଅଛନ୍, ପାରାଲିସିସ୍ ମାନେ ଅଛନ୍, ସେଟାକୁ କେନ୍କେ ବୁଧାମୁ ଗୁଧେ? ଇଠାନେ ପାଣି ଟିକେ ଥିଲେ ଆମେ ଗାଧେଇ ପାରମୁ, ବ୍ୟବହାର କରିପାରମୁ।
ସମ୍ବଲପୁରରୁ ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SBN news.